ମାସ୍କ ଚେକିଂରେ ସବଳ ପୋଲିସ, ଚୋରା ନିଶା ବେପାରୀଙ୍କ ପାଖରେ ଦୁର୍ବଳ। ରାଜ୍ୟର ପୋଲିସ ମାସ୍କ ହେଲମେଟ୍ ଚେକିଂ ବେଳେ ଦମଦାର ପ୍ରଦର୍ଶନ କରୁଥିବା ପୋଲିସ ଜଣେ ନିଶା ବେପାରୀ ଗୁଣ୍ଡା ପାଖରେ ଅସହାୟ ଲହୁଲୁହାଣ ହେବାକୁ ପଡ଼ିଛି। ଏ ଦୃଶ୍ୟକୁ ଟିକେ ଦେଖନ୍ତୁ। ଏ ହେଉଛି ତିର୍ତ୍ତୋଲ ଥାନା ବାଲିସାହି ଗାଁର ଦୃଶ୍ୟ। ପୋଲିସକୁ ଗାଁ ଦାଣ୍ଡରେ ଗୋଡ଼ାଇ ଗୋଡ଼ାଇ ମରଣାତ୍ମକ ଆକ୍ରମଣ। ପୋଲିସର ଦୋଷ ହେଉଛି ଗାଁରେ ଚୋରି ମାମଲାରେ ଅଭିଯୁକ୍ତଙ୍କୁ ଧରିବାକୁ ତଦନ୍ତ କରିବା, ଯାହାଫଳରେ ତିର୍ତ୍ତୋଲ ପୋଲିସକୁ ଏଠି ଲହୁଲୁହାଣ ହେବାକୁ ପଡ଼ିଛି। ଜାମିନରେ ଆସିଥିବା ଏ ଅସାମାଜିକ ଯୁବକ ନନ୍ଦକିଶୋର ବରାଳ ପୋଲିସକୁ ପିଟି ପିଟି ଏ ନିଆରା ରେକର୍ଡ କରିଛି। ପୋଲିସ ଗାଁକୁ ଚୋରା ମାମଲାରେ ତଦନ୍ତ କରିବାକୁ ଆସିଥିବା ଆମ ପୋଲିସକୁ ନିର୍ଭୟରେ ପିଟି ଚାଲିଛି। ଶହ ଶହ ଗାଁ ଲୋକଙ୍କ ସାମ୍ନାରେ ପୋଲିସକୁ ଏ ଅଭିଯୁକ୍ତ ପିଟୁଥିବା ବେଳେ ଦେଖଣାହାରୀ ସାଜିଥିଲେ ଲୋକେ। ନା କିଏ ବିରୋଧ କରୁଥିଲେ, ନା ପ୍ରତିବାଦ କଲେ। ଏପରି ସମୟରେ ଜୀବନ ବିକଳରେ ଥାନା ଏସ୍ଆଇ ଧରିତ୍ରୀ ଜେନା ଗାଁର ଏଘର ସେଘର ହେଉଥିବା ବେଳେ ଅଭିଯୁକ୍ତ ଯୁବକ ଗୋଡ଼ାଇ ଗୋଡ଼ାଇ ପିଟିଥିଲେ। ଏପରି ସମୟରେ ଆମ ପୋଲିସ ଅସହାୟ ନିରୁପାୟ ହୋଇଥିବା ଦେଖିବାକୁ ମିଳିଥିଲା। ରିପୋର୍ଟ ଅନୁଯାୟୀ ଗାଁର 15 ଦିନ ହେବ ମନ୍ଦିରଠାରୁ ଅଙ୍ଗନବାଡ଼ି ବହୁ ଘରେ ଚୋରି ହୋଇଥିବା ଗାଁ ଲୋକେ ତିର୍ତ୍ତୋଲ ପୋଲିସ ନିକଟରେ ଅଭିଯୋଗ କରିଥିଲେ, ଯାହାକୁ ନେଇ ଆଜି ଚୋରକୁ ଧରିବାକୁ ତିର୍ତ୍ତୋଲ ଥାନା ଏସ୍ଆଇ ଜଣେ କନେଷ୍ଟବଳ ସନ୍ଧାନୀ କୁକୁର ସହ ଗାଁରେ ପହଞ୍ଚିଥିଲେ। ସନ୍ଧାନୀ କୁକୁର ଗାଁରେ ଚୋର ସନ୍ଧାନ କରୁଥିବା ବେଳେ ହଠାତ୍ କୁକୁରଟି ନନ୍ଦ ବରାଳ ଘର ପାଖକୁ ଯିବା ଦ୍ୱାରା ଅଭିଯୁକ୍ତ ଯୁବକ ରକ୍ତମୁଖା ହୋଇ ଉଠିଥିଲା, ଯାହାଫଳରେ ଆମ ପୋଲିସ ଉପରକୁ ମରଣାତ୍ମକ ଆକ୍ରମଣ କରି ଲହୁଲୁହାଣ କରିଥିଲା। ଏଠି ପ୍ରଶ୍ନ ଉଠୁଛି, ଗାଁରେ 15 ଦିନ ଧରି ବାରମ୍ବାର ଚୋରି ହେଉଥିବା ବେଳେ କାହିଁକି ପୋଲିସ ହାଲକା ଢଙ୍ଗରେ ତଦନ୍ତ କରୁଥିଲା? ଅଭିଯୁକ୍ତକୁ ତିର୍ତ୍ତୋଲ ପୋଲିସ ବହୁଥର ଗିରଫ କରିବା ପରେ ମଧ୍ୟ କିପରି ଜାଣିପାରିଲା ନାହିଁ? କାହିଁକି ଥାନା କର୍ତ୍ତୃପକ୍ଷଙ୍କ ଏହି ଖାମଖିଆଲି ନୀତି? ଆମ ପୋଲିସ ଉପରକୁ ଆକ୍ରମଣର ଦାଦା ଥାନା କର୍ତ୍ତୃପକ୍ଷ ହେବେ କି? ଏପରି ପରିସ୍ଥିତିରେ ଥାନା ଏସ୍ଆଇ ଗୁରୁତର ଅବସ୍ଥାରେ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ରାଜ୍ୟରେ କୋଭିଡ ଯୋଦ୍ଧାଙ୍କୁ ବାରମ୍ବାର ଆକ୍ରମଣର ଚିତ୍ର ସାମ୍ନାକୁ ଆସୁଥିବା ବେଳେ ପୋଲିସ କର୍ତ୍ତୃପକ୍ଷ କି ପ୍ରକାର ରଣନୀତି ଅବଲମ୍ବନ କରୁଛନ୍ତି, ତାହା ଦେଖିବାକୁ ବାକି ରହିଲା। ତିର୍ତ୍ତୋଲରୁ ରମେଶ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।